ନିଜର ପରିବାରକୁ ବେଖାତିର କରି, ନିଜର ପିଲାମାନଙ୍କୁ ଇଗ୍ନୋର କରି ସରକାରଙ୍କ ଯୋଜନାକୁ ସଫଳ କରିବା ପାଇଁ କାମ କରି ଆସୁଛନ୍ତି। ତା ବଦଳରେ
ଭତ୍ତା ବୃଦ୍ଧି ଆମର ଦାବି, ଏସ୍ଏନ୍ପି ଦର ସଂଶୋଧନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଲଢ଼େଇ ହେବ। ଯଦି ନ ମାନିବ, ଲଢ଼େଇ ହେବ। ଏ ଲଢ଼େଇ ଚାଲିଛି, ଚାଲିବ। 10,000 ଟଙ୍କା ପେନସନ ଆମର ଦାବି। 100% ସୁପରଭାଇଜର ପ୍ରମୋସନ ଆମର ଦାବି। ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆପଣମାନେ ଦେଖିବେ, ଆଜି ଆପଣମାନେ ଦେଖିବେ, ଯେଉଁ ନାରୀମାନେ, ମହିଳାମାନେ ସରକାରୀ ଯୋଜନାକୁ ସଫଳ ଭାବରେ ରୂପାୟନ କରୁଛନ୍ତି, ସେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଅଙ୍ଗନୱାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନୱାଡ଼ି କର୍ମୀ, ଆଶା କର୍ମୀ ଏବଂ ମଧ୍ୟାହ୍ନ ଭୋଜନ ପାଚିକା, ଏମାନେ ସମସ୍ତେ ମହିଳା। ଏ ମହିଳାଙ୍କର ସର୍ବନିମ୍ନ ମଜୁରୀ, ସର୍ବନିମ୍ନ ଆବଶ୍ୟକତା ଦେବାରେ ରାଜ୍ୟ ସରକାର ବିଫଳ ହେଇଛନ୍ତି। ତେଣୁ ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଆସିଛୁ। ଭଉଣୀମାନେ, ଯେଉଁମାନେ ମଝିରେ ଯିବା ଆସିବା ବାରମ୍ବାର କରୁଛନ୍ତି।
ମୁଁ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘର ଉପସଭାପତି ନିର୍ଝରବାଳା ସାହୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଡ଼ଭାଇଜର ନିର୍ଝରବାଳା ସାହୁ। ଆମେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛୁ, ଚାରି ଚାରିଟା ଏମ୍ଏଲ୍ଏ ବି ଦେଇଛୁ, ବିଜେଡ଼ି ଏମ୍ଏଲ୍ଏ ଚାରି ଚାରିଟା। ତେଣୁ ଆମ ଦାବି ହାସଲ କରାଯାଉ, ନ କଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବୁ। ଆଗାମୀ ଦିନରେ ସରକାରଙ୍କର ଯେଉଁ ଭୋଟର କାମ ଆମେ କରିବୁ ନାହିଁ। 80 ମସିହା ଭୋଟ କରିବାଠୁ ଆରମ୍ଭ କରି ସବୁ କରୁଛୁ। ଯଦି ଆମକୁ 18,000 ମାସିକ ଭତ୍ତା, ସରକାରୀ ମାନ୍ୟତା, ସାମାଜିକ ସ୍ୱୀକୃତି, ଏସ୍ଏନ୍ପି ଦରଦାମ ସଂଶୋଧନ ଆଉ ରିଟାୟାର୍ଡ ବେନିଫିଟ୍ 3000 ନ ଦିଆଯାଏ, ଆମେ ଆଜି ଆଉ ରାଜରାସ୍ତାରୁ ଯିବୁ ନାହିଁ। ଆମେ ସରକାରଙ୍କ ସବୁ କାମ ନିମ୍ନ ସ୍ତରରେ କରୁଛୁ। କ'ଣ ନ କରୁଛୁ? ମିଶନ ଶକ୍ତି କରୁଛୁ, ମମତା ଯୋଜନା କରୁଛୁ। ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି କି କୌଣସି ଆଲୋଚନା ସେମିତି ଉଦ୍ବୋଧ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଆଉ ଯାଉନୁ। ସବୁଠୁ ବଳିଷ୍ଠ ସଂଗଠନ ଏଆଇଟିୟୁସି ସାରା ଭାରତବର୍ଷରେ। ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ସବୁବେଳେ ସେଇ ଏଆଇଟିୟୁସି ଯଦି ଭାରତବର୍ଷରେ ଥାଏ, ଏଆଇଟିୟୁସି ଦାବି ହାସଲ କରାଏ। ତେଣୁ ଆମେ ସେଇ ଏଆଇଟିୟୁସି ସହିତ ଜଡ଼ିତ ଅଛୁ, ରହିବୁ। ଆଉ ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।